ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏକ୍ସନ ମୋଡ଼ରେ ଜିଲ୍ଲା ଯୋଗାଣ ବିଭାଗ। ଗତକାଲି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ସାଧାରଣ ଯୋଗାଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗଠିତ ସ୍କ୍ୱାଡ୍ ଧାନ ଚୋରା ଚାଲାଣ କରୁଥିବା ବେତନଟୀ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମର ନିରଞ୍ଜନ ମହାନ୍ତି ନାମକ ଜନୈକ ବ୍ୟକ୍ତି ଏବଂ ଅନ୍ୟ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ଡ୍ରାଇଭରଙ୍କଠାରୁ ମୋଟ 444 ବସ୍ତାରେ 271.90 କ୍ୱିଣ୍ଟାଲ ଧାନ ଜବତ କରିଛନ୍ତି। ଜବତ ହୋଇଥିବା ଉକ୍ତ ଧାନକୁ ସ୍ଥାନୀୟ ଏକ ରାଇସ୍ ମିଲ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ବୋଲେରୋର ପିକଅପ୍ ଭ୍ୟାନ୍କୁ ବେତନଟୀ ପୋଲିସ ଷ୍ଟେସନରେ ଜିମା ଦିଆଯାଇଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ସ୍କ୍ୱାଡ୍ ଟିମ୍ରେ ସଦର ଅତିରିକ୍ତ ଯୋଗାଣ ଅଧିକାରୀ ଦିଲୀପ କୁମାର ପାଣିଗ୍ରାହୀ, ସଦର ଏସ୍ସିଏସ୍ଓ ରୀନାରାଣୀ ମହାପାତ୍ର, ବାରିପଦା ମ୍ୟୁନିସିପାଲିଟିର ଏସ୍ସିଏସ୍ଓ ଧୀରଜ କୁମାର ଭୂୟାଁ ଓ ବେତନଟୀ ବ୍ଲକର ଏମ୍ଆଇ ମିଳିତ ଭାବେ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ପ୍ରଶାସନ ତରଫରୁ ଆଗକୁ ମଧ୍ୟ ଧାନର ବେନିୟମ ଚୋରା ଚାଲାଣ ଉପରେ ଚଢ଼ାଉ ଜାରି ରହିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ କହିଛନ୍ତି।
ଗତକାଲି ଆମେ କଲେକ୍ଟର ଇଏ ଜିଲ୍ଲାପାଳ ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ରିଲାଏବଲ୍ ସୋର୍ସରୁ ସର୍ଚ୍ଚ କରିବା ଉଦ୍ଦେଶ୍ୟରେ ଆମେ ଯାଇଥିଲୁ। ସେଥିରେ ସଥିବେଳ ବୋଲି ଗୋଟେ ଜାଗା, ଯେଉଁଠିକି ବେତନଟୀ ପାଖରେ, ବୁଝିଲେ, ଯେଉଁ ଉଦ୍ଦେଶ୍ୟରେ ଯାଇଥିଲୁ, ସେ ଉଦ୍ଦେଶ୍ୟରେ ଆମେ ଗୋଟେ ଗାଡ଼ି ଦେଖିଲୁ, ଗୋଟେ ପିକଅପ୍, ବୋଲେରୋ ପିକଅପ୍, ଯେଉଁଟାକି ଆମର ନିରଞ୍ଜନ ମହାନ୍ତିଙ୍କ ଘର ମୁହଁରେ, ଗେଟ୍ ମୁହଁରେ ଲାଗିଥିଲା। ସେଠି ଆମେ ତାଙ୍କୁ ପଚାରିଲୁ, ସେ ସଠିକ୍ କାର୍ଯ୍ୟ, ସଠିକ୍ ସପୋର୍ଟ ଡକୁମେଣ୍ଟ ଦେଇନଥିଲେ। ତାପରେ ଆମେ ତାଙ୍କର ଜଷ୍ଟ ଗେଟ୍ର ପାର କଲା ପରେ ଗୋଟେ ତାଙ୍କର ନିଜର ନିଜସ୍ୱ ଗୋଦାମ ଥିଲା। ସେ ନିଜସ୍ୱ ଗୋଦାମରେ ଆମେ ସର୍ଚ୍ଚ କଲୁ। ସେ ଏଇ ଗାଡ଼ିର ଧାନ ପ୍ଲସ୍ ସେଇ ଗୋଦାମରେ ଥିବା ସମୁଦାୟ ଧାନ ଆମର ହେଉଛି 444 ପ୍ୟାକେଟ୍, ଯେଉଁଥିରେ କି ଆମେ 271 କୁଇଣ୍ଟାଲ 90 କିଲୋ ଆମେ ଜବତ କଲୁ। ଆମର ଜିଲ୍ଲା ସବୁ ଯୋଗାଣ ଯେଉଁ ସ୍କ୍ୱାଡ଼ ହେଇଛି, ସେ ସ୍କ୍ୱାଡ଼ରେ ଆମେ ବହୁତ ସମୟ ଲାଗିଲା, ଲାଗି ଆମେ ତାଙ୍କୁ ସିଜ୍ କରିକି ଜିମା ଦେଇକି ଫେରିଛୁ। ଆଉ ହଁ, ଏଠି ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଥିଲୁ, ସେଇ ଉଦ୍ଦେଶ୍ୟରେ ଗଲୁ। ଆଗକୁ ବି ସେଇ ଜାରି ରହିବ।
ସୂଚନା ଥାଉ କି, ଚଳିତ ବର୍ଷ ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ନିକଟରୁ ଧାନ ସଂଗ୍ରହ ହେବ ତ? ଏପରି ପ୍ରଶ୍ନ ସାଧାରଣ ଏବେ ଦେଖାଦେଇଛି। କାରଣ ଜିଲ୍ଲାରେ ବିଗତ 5 ବର୍ଷରେ ପାଖାପାଖି 80,000 ଚାଷୀ ଧାନ ବିକ୍ରି କରିପାରିନଥିବା ରେକର୍ଡ ମଧ୍ୟ ଜିଲ୍ଲା ପ୍ରଶାସନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।